ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ଆମେ ଆଜି ଆସି ପହଞ୍ଚି ଯାଇଛେ ଯେଉଁଠାରେ ଟିକିଏ ସମୟ ପୂର୍ବରୁ ନରେନ୍ଦ୍ର ମୋଦି ଆସିଥିଲେ ସେହି ସଭାସ୍ଥଳରେ, ଏବଂ ଆପଣମାନଙ୍କୁ ଆଜି ବିଜେପିର ବହୁତ ବରିଷ୍ଠ ନେତାଙ୍କ ସହିତ ଆପଣଙ୍କୁ ଓଡ଼ିଶା ଖବରରେ ପରିଚିତ କରାଇବି ଏବଂ ତାଙ୍କର କ'ଣ ରହିଛି ବକ୍ତବ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଏଥର ବିଜେପି ଆପଣ କେତେ ଫାଇଦା ମାରି ନେବ ବୋଲି ଓଡ଼ିଶାରେ ଆପଣ ଭାବୁଛନ୍ତି?
ସିଏ ଫାଇଦା ପାଇଁ ଆସିନାହାନ୍ତି, ସିଏ ଓଡ଼ିଶା ଲୋକଙ୍କ ପାଇଁ ଆସିଛନ୍ତି। ଫାଇଦା ନେବା ପାଇଁ ଯଦି ରାଜନୀତି କରାଯାଏ, ଫାଇଦା କେବେ ମିଳେ ନା।
ଆପଣ କ'ଣ ଆସନ୍ତା ଯେଉଁ 2019 ଇଲେକ୍ସନ ଓଡ଼ିଶାରେ ଆପଣ କ'ଣ ଜୟଯୁକ୍ତ କରିବେ? ଓଡ଼ିଶାରେ ବିଜେପି ସରକାର ଗଢ଼ିବ?
ଆମେ ବେଲେ ମୋତେ ପଚାରୁଛନ୍ତି ନା ବିଜେପି ପଚାରୁଛନ୍ତି? ବିଜେପି ତ।
ଆଜ୍ଞା,
ବିଜେପି ଓଡ଼ିଶାରେ ସରକାର ଗଠନ କରିବ ଆଉ କେନ୍ଦ୍ରରେ ମଧ୍ୟ।
କେନ୍ଦ୍ରରେ ମଧ୍ୟ କରିବ।
ନିଶ୍ଚିତ।
ଆପଣ ଆଶା କେତେ ରଖିଛନ୍ତି ଓଡ଼ିଶାରେ କେତେରୁ ଅଧିକ ସିଟ୍ ଆପଣଙ୍କର ଆସିବ ବୋଲି?
ଆମେ ସରକାର କରିବୁ ତ, ଆଉ କେତେ ନମ୍ବର ଆସିବ?
ଠିକ୍। ମ୍ୟାଡ଼ାମ, କ'ଣ କହିବେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କ'ଣ ଆପଣ ଆ ବିଷୟରେ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏବଂ ବିଶେଷ ଭାବରେ ଓଡ଼ିଶା ଇତିହାସର ପୃଷ୍ଠାକୁ ଉଜ୍ଜୀବିତ କରିବା ପାଇଁ, ପାଇକ ବିଦ୍ରୋହର ସ୍ମୃତିକୁ ପୁଣି ଜନମାନସରେ ଜାଗୃତ କରିବା ପାଇଁ ଏ ଯେଉଁ ତାଙ୍କର ଖୋର୍ଦ୍ଧା ମାଟିକୁ ଆଗମନ, ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ପ୍ରତି ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ଗୋଟିଏ ପଟରେ ଏବଂ
ଆଗାମୀ ଦିନରେ ଯେଉଁ ଆପଣଙ୍କର ଯେଉଁ ମିଶନ ଅଛି 120+, ସେ ମିଶନ କ'ଣ ସାକାର ହେବ?
ଦେଖନ୍ତୁ, ଆମେ ଆଗାମୀ ଦିନରେ ତ ସରକାର ନିଶ୍ଚୟ କରିବୁ। 120 ହେଇପାରେ, 21 ହେଇପାରେ, 19 ହେଇପାରେ, ସେଥିରେ ଅଲଗା।
ଯଦି ଆପଣ ସରକାର ଗଢ଼ୁଛନ୍ତି, ଆପଣଙ୍କର ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ସେମିତି କିଛି ପ୍ରାର୍ଥୀ ସ୍ଥିର ହେଇନି, ମୋତେ ଜଣା ନାହିଁ।
ଆପଣ ବି ହେଇପାରନ୍ତି।
କିଏ ହବ ଦଳ ଯାକୁ ସ୍ଥିର କରିବ ନା।
କିନ୍ତୁ ଆପଣ ମଧ୍ୟ ଆଜି ସାରା ଓଡ଼ିଶାରେ ଏକ ଯେମିତି ମୋଦିଙ୍କ ପରେ ଯୋଗୀ ଆସିଥିଲେ ଉତ୍ତରପ୍ରଦେଶରେ, ଓଡ଼ିଶାରେ ସେମିତି ଆପଣଙ୍କ ଆଜି ଲୋକଲୋଚନରେ ଅଛନ୍ତି ଯେ ନାଇଁ ପ୍ରତାପ ଷଡ଼ଙ୍ଗୀ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବିଜେପିର, ଏ ବିଷୟରେ କ'ଣ କହିବେ?
ବିଜେପିରେ ବହୁତ ଲୋକ ଯୋଗ୍ୟ ଲୋକ ଅଛନ୍ତି, ସୁତରାଂ ମୋର ସେଥିରେ ମୁଖ୍ୟମନ୍ତ୍ରୀ ହେବା କଥା ନାହିଁ। ପ୍ରଥମ କଥା ହେଉଛି ଆମ ଓଡ଼ିଶାରେ ବିଜେପି ଅଧିକ ସଂଖ୍ୟାଗରିଷ୍ଠ ଆସିଲା ପରେ ଆମ ନେତା ଯାହା ସ୍ଥିର କରିବେ, ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ।
ଧନ୍ୟବାଦ ସାର୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ୟା ବିଷୟରେ କହିବି କ'ଣ, ଓଡ଼ିଶାରେ ଯେଉଁ ପ୍ରକାର ଚାଲିଛି ଭ୍ରଷ୍ଟାଚାର, ଦୁର୍ନୀତି, ଲୋକଙ୍କୁ ଠକିବା ଫାଙ୍କିବା, ଏଇ ଯେଉଁ ଚାଲିଛି, ତାର ପରିସମାପ୍ତି ହେବାର ଆବଶ୍ୟକତା ରହିଛି। ଏବଂ ନରେନ୍ଦ୍ର ମୋଦି କ'ଣ କ'ଣ ସବୁ କେନ୍ଦ୍ର ଯୋଜନା, ଯେଉଁ ଯୋଜନାକୁ ଏଠି କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଅନେକ ଯୋଜନାକୁ ଭୁଲ ଭାବରେ ଚିତ୍ରଣ କରୁଛନ୍ତି, ସେ କଥା ସେ କହିଲେ। ତେଣୁ ଏଠି ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପ୍ରକୃତ ରାଜ୍ୟର ବିକାଶ ହେବ।
ସାର୍, ଆଗାମୀ ଦିନରେ କ'ଣ ଆପଣ ଆଶା ରଖିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ?
ନିଶ୍ଚିତ ଭାବରେ ଆସିବ। ନବୀନ ପଟ୍ଟନାୟକଙ୍କର ଯେଉଁ କଳା କାରନାମା ଯେଉଁଦିନ ଲୋକ ଜାଣିଯିବେ, ସେଇଦିନ ଏ ସରକାର ପତନ ହେବ। ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରିନାହାନ୍ତି। ଏବେ ଗୋଟେ କାଳିଆ ଯୋଜନା ଯେଉଁ କରିଛି, ସେ କଳା ଟଙ୍କାର ଯୋଜନା, ପ୍ରତି ଲୋକଙ୍କୁ ଚାଷୀ ନାଁରେ 10,000 ପ୍ରତି ପରିବାରକୁ ଦେଇକରି ଆପଣମାନଙ୍କର ଝାଳବୁହା ଧନ ତାକୁ ଦେଇକରି ଭୋଟ କିଣିବାର ବ୍ୟବସ୍ଥା।
କିନ୍ତୁ ସରକାର କହୁଛନ୍ତି କାଳିଆ ଯୋଜନା ଦ୍ୱାରା ଚାଷୀ ବହୁତ ଉପକୃତ ହେବେ।
ସେ ଲୋକ କହୁଛନ୍ତି?
ନାଇଁ, ସରକାର କହୁଛନ୍ତି, ଆପଣଙ୍କର ଓଡ଼ିଶା ସରକାର କହୁଛନ୍ତି।
ସରକାର କହିକି ତ ସରକାର ତ ଏଇଭଳି ଭାବରେ ଭଣ୍ଡୁଛନ୍ତି ଲୋକଙ୍କୁ। କାଳିଆ ଯୋଜନା କ'ଣ? ଗୋଟେ ପ୍ରଥମ ଶବ୍ଦଟା ହେଲା ଓଡ଼ିଆ, ବାକି ସବୁ ଇଂରେଜୀ। ତାମସା ଚାଲିଛି, ଏ ତାମସାର ପରିସମାପ୍ତି ହବ। ଚାଷୀର ଏ ସର୍ବନାଶ କରିଛନ୍ତି।
ସାର୍, ଯଦି ଓଡ଼ିଶାରେ ବିଜେପି ସରକାର ଆସୁଛି ଆଗାମୀ ଦିନରେ, ଆପଣଙ୍କ ଚାଷୀ ଋଣ ଛାଡ଼ କରିବେ?
ଚାଷୀ ଋଣ ଛାଡ଼ କରିବାର ଆବଶ୍ୟକତା ରହିଛି। ଚାଷୀ ଋଣ ଛାଡ଼ ହବ ଏବଂ ଚାଷୀର ବିକାଶ କିଛି ଯୋଉଠି ଜଳସେଚନ ବିକାଶ ହବନି, କ'ଣ ହବ ଏଠି? ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା, ସେଇଟା ସେ ଦେଇପାରୁନାହାନ୍ତି।
ଆପଣଙ୍କ ସାର୍ ସଂଖ୍ୟା କେତେ ରହିଛି ଓଡ଼ିଶାରେ, କେତେ ସଂଖ୍ୟାରେ ଆପଣ ଆସିବେ ବୋଲି ଆଗାମୀ ଦିନରେ?
ମେଜରିଟି ଆସିବେ, ଏଟା ନିଶ୍ଚିତ ଭାବରେ।
ଧନ୍ୟବାଦ ସାର୍। ସାର୍, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଏବଂ ବହୁତ ବଡ଼ ବିକାଶର ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, 2014ରେ ପ୍ରଧାନମନ୍ତ୍ରୀ ଯେଉଁ ବିକାଶର ଚିତ୍ର ରଖିଥିଲେ, ସେ ଚିତ୍ରକୁ ରୂପାୟନ ବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ବିକାଶ ସାଙ୍ଗରେ ଓଡ଼ିଶାର ଯଥେଷ୍ଟ ବିକାଶକୁ ଯୋଡ଼ିଛନ୍ତି। ସେଠି ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଏଠି ରାସ୍ତା, ରେଳ ସବୁ କଥାର ବିକାଶକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ବିକାଶର ରାଜରାସ୍ତାରେ ଯୋଡ଼ିଛନ୍ତି। ଆଜି ପୁଣି ଆଉ ଥରେ ସେଇ ବିକାଶର ଯେଉଁ ପରିକଳ୍ପନା ତାଙ୍କର ଅଛି, 2022 ସୁଦ୍ଧା ନୂଆ ଭାରତବର୍ଷ ଗଠନର ଯେଉଁ ବିକାଶର ଯେଉଁ ପରିକଳ୍ପନା, ସେଥିରେ ଓଡ଼ିଶା ପ୍ରଦେଶ କେମିତି ସାମିଲ ହେବ ସେଥିପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ସମସ୍ତେ ଓଡ଼ିଶାବାସୀ ଏକ ହୁଅ, ଏକାଠି ହେଇକି ନିଜର ହକ୍ ପାଇଁ ଲଢ଼େଇ କରିବ ଏବଂ ଏକାଠି ହେଇକି ନିଜର ବିକାଶର ରାସ୍ତା ନିଜେ ତିଆରି କରିବ। ଭାରତବର୍ଷରେ ଯେମିତି ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ବିକାଶର ରାସ୍ତା ଏକା ସାଙ୍ଗରେ ମିଳିମିଶିକି ଚାଲିବ। ପୂର୍ବ ଭାରତରେ ବିକାଶର ସୂର୍ଯ୍ୟୋଦୟ ହେବ।
ଧନ୍ୟବାଦ ସାର୍।